ତଦନ୍ତ ନିଶ୍ଚିତ ଭାବରେ ବେଶ ଚ୍ୟାଲେଞ୍ଜିଂ ରହିବ, କାରଣ ଯଦିଓ ଅଭିଯୁକ୍ତ ଶିବ ନିଜେ ସ୍ୱୀକାର କରିଛି ଯେ ସେ ଏକମାତ୍ର ବ୍ୟକ୍ତି ଏ ୫ ଜଣଙ୍କୁ ହତ୍ୟା କରିଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସମସ୍ତଙ୍କ ମନରେ ରହୁଛି, ଗୋଟିଏ ବ୍ୟକ୍ତି କେମିତି ୫ ଜଣଙ୍କୁ ହତ୍ୟା କରିବ? ଇଏ ହତ୍ୟାକାଣ୍ଡ କେଉଁ ପରିସ୍ଥିତିରେ ହେଲା? ସେ ୫ ଜଣ କେଉଁପରି ଏମିତି ଅବସ୍ଥାରେ ଥିଲେ ଯେଉଁ ଅବସ୍ଥାରେ କି ଶିବ ସେମାନଙ୍କୁ ହତ୍ୟା କରିବା ସହଜ ହେଲା, ୫ ଜଣଙ୍କୁ ହତ୍ୟା କରିବା ସହଜ ହେଲା? ଆମେ ଦେଖୁଥିଲେ ଡେଡ଼୍ ବଡ଼ିର ବିଭିନ୍ନ ସ୍ଥାନରେ, ୫ ଜଣଙ୍କ ଡେଡ଼୍ ବଡ଼ିର ବିଭିନ୍ନ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ରହିଛି। ବିଶେଷ କରି ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ଆମେ ଏବେ କାଳିଆବଦା ଶ୍ମଶାନରେ ଅଛେ। କାଳିଆବଦା ଶ୍ମଶାନରେ ବର୍ତ୍ତମାନ ତାଙ୍କର ଜୁଇ ପ୍ରସ୍ତୁତ କରାଯାଉଛି। ଶବ ବ୍ୟବଚ୍ଛେଦ କରାଯିବା ପରେ ଏସ୍ସିବିରୁ ସିଧାସଳଖ ତାଙ୍କର ମର ଶରୀରକୁ, ୫ ଜଣଙ୍କ ମର ଶରୀରକୁ କାଳିଆବଦା ଶ୍ମଶାନକୁ ଅଣାଯାଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ୪ଟି ଜୁଇ ସଜା ସାରିଲାଣି। ଇଏ ଜୁଇ ଉପରେ ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ସରିବା ପରେ ସେମାନଙ୍କର ଶବ ଦାହ କରାଯିବ। ପଞ୍ଚଭୂତରେ ଏ ୫ଟି ଶରୀର ବିଲୀନ ହେବେ। ଏକାଥରେ ୫ଟି ଜୁଇ ଜଳିବ, ଯାହା ଅପ୍ରତ୍ୟାଶିତ। କେବେ କେହି ଭାବିନଥିବେ ଏପରି ଘଟଣା ଘଟିବ। ତାଙ୍କ ପରିବାର, ଆତ୍ମୀୟ ସ୍ୱଜନଠୁ ଆରମ୍ଭ କରି ଗାଁ ପରିବାର, ପଡ଼ୋଶୀ କେହି ଭାବିନଥିବେ ଯେ ଅଲେଖ ଏବଂ ତାଙ୍କ ପରିବାର ସହିତ ଏପରି ଘଟଣା ଘଟିବ ବୋଲି। କିନ୍ତୁ ଏ ଘଟଣା ଘଟି ସାରିଛି। ଏ ଘଟଣା କେଉଁ ପରିସ୍ଥିତିରେ ଘଟିଲା, କାହିଁକି ଘଟିଲା, ଯଦିଓ ଜମିବାଡ଼ି କଥା, ଯଦିଓ ଘରବାଡ଼ି କଥା ସାମ୍ନାକୁ ଆସୁଛି, ଦୁଇ ଭାଇଙ୍କ ମଧ୍ୟରେ ଘରବାଡ଼ିକୁ ନେଇଥିବା ବିବାଦର ଏପରି ଏକ ଦୁଃଖଦ ଅନ୍ତ ଘଟିବ ବୋଲି କେହି କେବେ କଳ୍ପନାରେ ଭାବିନଥିବେ। ତେଣୁ ନିଶ୍ଚିତ ଭାବରେ ଗତକାଲିଠାରୁ ଧାରାବାହିକ ଭାବରେ ଆମେ ଏ ଖବର ସହିତ ଯୋଡ଼ି ହୋଇ ରହିଛେ। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଗତକାଲି ଥିଲି, ଆଜି ଶ୍ମଶାନରେ ଅଛି। ମାନସିକ ସ୍ତରରେ ବ୍ୟଥିତ ହୋଇପଡ଼ୁଛି ଏଭଳି ଘଟଣାକୁ ଯେତେବେଳେ ଆମେ କଭର କରୁଛେ, ଖବର ସଂଗ୍ରହ କରୁଛେ। ବର୍ତ୍ତମାନ ସମାଜ କୁଆଡ଼େ ଯାଉଛି? ଭାଇ ଯଦି, ରକ୍ତର ଭାଇ ଯଦି ଭାଇକୁ ହତ୍ୟା କରୁଛି, ତାର ପରିବାରର ସମସ୍ତ ସଦସ୍ୟଙ୍କୁ ହତ୍ୟା କରୁଛି, ଆପଣ ଚିନ୍ତା କରନ୍ତୁ, ଛୋଟ ଛୋଟ ଝିଆରୀ ପୁତୁରା ଯେଉଁମାନଙ୍କୁ ସେ କାଖେଇ ବୁଲିଥିବ, ସେମାନଙ୍କୁ ମଧ୍ୟ ହତ୍ୟା କରିଛି। ତା ହାତ ହତ୍ୟା କରିବାକୁ ଗଲା କେମିତି? ଇଏ ପ୍ରଶ୍ନ, ଏ କଥା ମଧ୍ୟ ମନକୁ ଆନ୍ଦୋଳିତ କରୁଛି। ଏ ସମସ୍ତ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ, କାରଣ ଗତକାଲି ଆମେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଥିଲୁ ଶିବଙ୍କ ସ୍ତ୍ରୀଙ୍କର। ସେ କହିବା କଥା, ସେ ସମୟରେ ସେ ଉପସ୍ଥିତ ଥିଲେ ଏବଂ ତା ଶିବ ତାଙ୍କୁ କହିଥିଲେ, ତୁ ପଳେଇ ଯା ନା ତୋତେ ବି ମୁଁ ଜୀବନରୁ ମାରିଦେବି। ତେଣୁ ଯେତେବେଳେ ଜାଣିବାକୁ ପାଇଥିଲେ, ଯଦି ତାଙ୍କ କଥା ସତ ହେଇଥାଏ, ଶିବଙ୍କ ସ୍ତ୍ରୀଙ୍କ କଥା ସତ ହେଇଥାଏ, ଯଦି ସେ ଜାଣିଲେ, ତାହେଲେ କାହିଁକି ସେ ଆଖପାଖ ପଡ଼ୋଶୀଙ୍କୁ ନ ଡାକିଲେ? କାହିଁକି ତୁରନ୍ତ ଖବର ନଦେଲେ ଯେ ଏପରି ଶିବ କରିବା ପାଇଁ ଯାଉଛନ୍ତି ବୋଲି? ତାହେଲେ ତ ୫ ୫ଟା ଜୀବନ ବଞ୍ଚି ଯାଇଥାନ୍ତା।
ନିଶ୍ଚିତ ଭାବରେ, ଏବଂ ତାଙ୍କ ଅଭିଯୁକ୍ତଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ୨ଟି ମୋବାଇଲ ଜବତ କରାଯାଇଛି। ତେବେ କାହାକୁ ଶେଷ କଲ୍ କରାଯାଇଥିଲା କି, ୟା ପୂର୍ବରୁ କିଛି ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି କି, ଏସବୁକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା କରୁଛି। କିନ୍ତୁ ଏକାଥରକେ ଗୋଟିଏ ପରିବାରର ୫ ଜଣ ସଦସ୍ୟଙ୍କୁ ମାରିଦେବା ଏକ ଦୁଃଖଦ ଘଟଣା, କିନ୍ତୁ ବେଶ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି, ଗୋଟିଏ ପରିବାରର ସେ ପୁଣି ତାଙ୍କ ନିଜର ଭାଇ କିଭଳି ଏଭଳି ପଦକ୍ଷେପ ନେଇପାରିଲେ। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।